ଜିଲ୍ଲାପାଳଙ୍କ ମୁନିଗୁଡ଼ା ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନୁଧ୍ୟାନ କଲେ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂ ଆଜି ମୁନିଗୁଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ପାତ୍ରଗୁଡ଼ ଗ୍ରାମ ପଞ୍ଚାୟତ ଗସ୍ତ କରି ସେଠାରେ ନିର୍ମିତ ଅମୃତ ସରୋବର ପୋଖରୀ ପରିଦର୍ଶନ କରିଛନ୍ତି। ଏହାପରେ ଶିବପଦର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ହାଟ ଦହିଖଲ ଶିଶୁ ଉଦ୍ୟାନ ପରିଦର୍ଶନ କରିଥିଲେ। ଏହାପରେ ଶିବପଦର 5ଟି ଅଧୀନସ୍ଥ ଉଚ୍ଚ ବିଦ୍ୟାଳୟ ଏବଂ ସେବାଶ୍ରମ ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଡୁର୍କିଲେମା ଗସ୍ତ କରି ସେଠାରେ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମ ଓ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଅନୁଧ୍ୟାନ କରିଥିଲେ। ଡୁର୍କିଲେମାର ଗ୍ରାମବାସୀମାନେ ଏକ ଶୀତଳ ଭଣ୍ଡାର ସ୍ଥାପନ କରିବା ନିମନ୍ତେ ଦାବି କରିଥିଲେ। ଅଙ୍ଗନବାଡ଼ି ଉପରେ ଆଲୋଚନା କରି ବିଶେଷ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟ ପ୍ରଦାନ ଉପରେ ଆଲୋଚନା କରିଥିଲେ। ଶିବପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ମିଶନ ଶକ୍ତି ଗୃହ ଅନୁଧ୍ୟାନ କରିବା ସହିତ 30 ଜଣ ଚାଷୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହାପରେ ସେରକାପାଡ଼ି ଗସ୍ତ କରି ଡିକେଡିଏ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଥିଲେ ଏବଂ ଡଙ୍ଗରିଆମାନଙ୍କୁ ସୋଲାର ଲଣ୍ଠନ ଏବଂ 32 ଘର ପରିବାରକୁ ଆଦିମ ଜନଜାତି ପରିଚୟ ପ୍ରଦାନ କରିଥିଲେ। କେରଳଠାରୁ ଫେରିଥିବା 7 ଜଣ କୁଶଳୀ ଶ୍ରମିକଙ୍କୁ 27,000 ଲେଖାଏଁ ଅର୍ଥରାଶି ସେମାନଙ୍କୁ ଆତ୍ମନିର୍ଭରଶୀଳ ଦେବା ପାଇଁ ଡେମୋ ଦେଖାଇ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ PAIDT Gunupur Loknath Dalabehera, Sudarshan Padhi, PM DKDA Muniguda panchayat ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା ଓ ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ମୁନିଗୁଡ଼ା ବିଡିଓ ଦିଲୀପ କୁମାର ବେହେରା, ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ମୁନିଗୁଡ଼ା ଥାନାଧିକାରୀ ସୁଜ୍ଞାନୀ ସାହୁ, ଦେବଜ୍ୟୋତି ଜେନା, କନିଷ୍ଠ କୃଷି ଅଧିକାରୀ ଅମିତ ପ୍ରଧାନ, କୃଷି ଅଧିକାରୀ ଚୈତନ୍ୟ ମାଝୀ, ଏସ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଇନଚାର୍ଜ ଡକ୍ଟର ସଞ୍ଜୟ କୁମାର, ମୁନିଗୁଡ଼ା ଶିଶୁ ବିକାଶ ଯୋଜନା ଉନ୍ନୟନ ଅଧିକାରୀ ସୁନୀଲ ପ୍ରଭା ରଥ, ଆଚାର୍ଯ୍ୟ ଭଞ୍ଜଦେଓ, ଏଇଇ ମୁନିଗୁଡ଼ା କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ସୁତାର, କନିଷ୍ଠ ଯନ୍ତ୍ରୀ ରମେଶ ମିଞ୍ଜ ସହ ଅନ୍ୟାନ୍ୟ ଅଧିକାରୀମାନେ ଓ ସମସ୍ତ ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ସେରକାପାଡ଼ି, ବାତୁଡ଼ି, କେଶପାଡ଼ି, ବାଣୀମୁଣ୍ଡା ଭଳି ବିଭିନ୍ନ ଗ୍ରାମରୁ ଲୋକମାନେ ବିଭିନ୍ନ ସମସ୍ୟା ନେଇ ଆସି ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ଗୁଡ଼ିକ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।